କାଲି ଆମେ ଆପଣମାନଙ୍କୁ ଦେଖେଇଥିଲୁ ହବିଷିଆଳି ଶିବିରରୁ ମାଆମାନେ ଯାଉଛନ୍ତି ତଳକୁ ପାଣି ପାଇଁକା, କିନ୍ତୁ ଆଜି ଆଉ ଗୋଟେ ସମସ୍ୟା ହେଇଛି, ଯାହାକି ହବିଷିଆଳି ଶିବିରରୁ ବୃନ୍ଦାବତୀ ଶିବିର ଯାତ୍ରୀ ନିବାସରୁ ହବିଷିଆଳି ମାଆମାନେ ଯାଉଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ ପାଣି ପାଇଁକା ଏବଂ ସେ ପାଣି ଆଣି ବ୍ୟବହାର କରୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଏବେ ଅଛୁ ହବିଷିଆଳି ଶିବିରରେ, ମାଉସୀମାନଙ୍କର କିଛି ପ୍ରତିକ୍ରିୟା ନେବା। ମାଉସୀ, କ'ଣ ଅସୁବିଧା ହେଉଛି ପାଣିର ସମସ୍ୟା?
ପାଣି ତ ଆମକୁ କାଲିଠୁ ମୋଟେ ମିଳୁନି ପାଣି। ଆଉ 3 ଦିବସ ହେଲାଣି ପାଣି ବହୁ ବୁଲୁ। ଆମେ ସକାଳୁ ପାଣି ଆଣୁଛୁ, ପାଣି ଆଣିକିରି ଯାଇକି ଶୌଚ ହେଉଛୁ, ପାଣି ମିଳୁନି, ଚାହା ମିଳୁନି। ଆଣୁଛୁ ନରେନ୍ଦ୍ର ପୋଖରୀରୁ, ନରେନ୍ଦ୍ର ପୋଖରୀରୁ ପାଣି ଆଣୁଛୁ, ପିଇବାକୁ ବି ପାଣି ଆଣୁଛୁ ତଳୁ ଯାଇକିରି। ଏମିତିକା ଆମେ କାମ କରୁଛୁ, ଆଉ କ'ଣ କରିବୁ? ଚାହା ବି ଆମ ପାଖକୁ ଆସୁନି। ଚାହା ତ ଆସେ ସବୁ ବରଷ, ଥରୁଟିଏ ଆଇଥିଲା ମାତ୍ରକ। ଆମେ ଆଇଲାଣୁ 5 ଦିବସ।
କେତେ ବର୍ଷ ହେଲାଣି ଆପଣ ଆସିଲେଣି?
7।
ଆମେ 7 ବର୍ଷ ହେଲା, 6 ବର୍ଷ।
ସବୁ ଭଲ ବ୍ୟବସ୍ଥା?
ହଁ, ସବୁ ଭଲ।
ଏଇନେ କ'ଣ ଅସୁବିଧା ହେଉଛି? ପାଣି ନାହିଁ?
ଖାଲି ପାଣି, ଆଉ କିଛି ନାହିଁ।
କେମିତି ଚଳୁଛନ୍ତି ଆପଣ ପାଣି ବିନା?
ସେଇମିତି କହୁଛୁ ପରା, ଟିକେ ଅସୁବିଧା। ଏପର୍ଯ୍ୟନ୍ତ ସକାଳୁ ଝାଡ଼ା ଯିବାକୁ ନ ଆମେ ଇଏ ତା ଆଡ଼ ସବୁ
ଭୟରେ ପ୍ରସା ବସୁନୁ ପୁଅ, ପ୍ରସା ବସୁନୁ, ପାଣି ପିଉନୁ। ପାଣି ତ ପିଇଲେ ପ୍ରସା।
ଆମେ ବୋତଲ ପାଣି ନେଇକି ଦବାରେ ଶୌଚ ହେଇକି ଆଇଲେ ଘରକୁ।
ବୋତଲ ପାଣି ନେଇକି?
ହଁ, ଯୋଉ ପିଇବାକୁ ଆଣିଥିଲୁ ତଳୁ, ତଳୁ ଆଣିଥିଲୁ ପିଇବାକୁ, 2 ଜଣ ମଣିଷ ଝାଡ଼ା ହେଇକି ଠିଆ ହେଲେ, ଆମେ ବୋତଲ ନେଇକି ବାଲ୍ଟି ଦବାରେ ଶୌଚ ହେଇକି ଆଇଲେ।
ଏଠି ଚାହା ଫାହା ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା?
ଚାହା କେତେବେଳେ ଦଉ ପାଉକୁ ଆସୁନାହାନ୍ତି, ତଳକୁ ଗଲେ ଆମେ ଚାହା ଆଣିବୁ। ଚାହା ଥରୁଟିଏ ମାତ୍ରକ ଆସିଥିଲା, ଆମେ 5 ଦିବସ ହେଲା ଆଇଲୁ।
ତଳକୁ ଯିବାକୁ ପଡୁଛି?
ହଁ, ତଳକୁ ଚାହା ପଡୁଛି। କାଲି ଆପଣ ପିଇବା ପାଣି ତ ଆମେ ତଳକୁ ଯାଉଛୁ, ଆମେ ତ ପାଇପ୍ ପାଣି ଆଣୁଛୁ। ଆଉ ଇଏ ଗୋଟା କାଲି ଆସିଥିଲେ। ସରକାର ଆସିଥିଲେ, ସବୁ କଥା କହିଦେଲା। ଆମେ ସରକାର କହିଲେ ଯେ କ'ଣ ଆମେ ତ ନଥିଲୁ, ଆମର ସେଇଟା ଭୁଲ ମାଗି ଯାଇଛନ୍ତି। ଆଉ ସେ ଭୁଲ ଅଚାନକ କରିକି ଆମେ ନଥିଲୁ, ମା ମାନେ ଆଇଲେ, ହଇରାଣ ହେଲେ, ଗଲେ, ସବୁ କଥା କହିଦେଲେ, ସୁଭଦ୍ରା କଥା କହିଦେଲେ। ଆମେ ମା ମାନେ କେମିତି ଚଳିବୁ? କେମିତି? ସବୁ ତ ଦୁନିଆ ଜିନିଷ ବଢ଼ିଲା। ଆମେ 1000 ଟଙ୍କାରେ 300 ଟଙ୍କା ବାବା ଦେଉଥିଲେ, ନବୀନ ବାବୁ 300 ଟଙ୍କା ଦେଉଥିଲେ, 500 ଟଙ୍କା କଲେ, 1000 ଟଙ୍କା କଲେ, ଯେଉଁ ହଜାରକୁ ସେଇ ହଜାର। ଏଇନା ରେଟ୍ ବଢ଼ିଲା, ଆମେ କ'ଣ ଖାଇବୁ, କ'ଣ କିଣିବୁ, କେମିତି ମା ମାନେ ରହିବୁ? ସେ କଥା କହିଲେନି ସରକାର ବାବୁ। ଆଁ
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁନ୍ତି ସେ କହିଦେଲେ ଯେ ଆମକୁ ଭୋଟ ଦିଅ, ଆମେ 3000 ଦେବୁ, ମା ମାନେ ଶାନ୍ତିରେ ରହିବ। କାହିଁ?
ମାଉସୀ, ନିଶ୍ଚିତ ଭାବେ ମାଉସୀ, କ'ଣ ନରେନ୍ଦ୍ରକୁ ଯାଉଛ ପାଣି ପାଇଁକା?
ପାଣି ଆଣିକି ଦଉଛୁ, ଆମେ ପାଣି ଛାଡ଼ିଲୁ ଆଜି 2 ଦିବସ ହେଲା।
ପାଣି ପାଇଁ ଯାଉଛନ୍ତି?
ପାଣି ଆଣିଲା ଆମ ଯା ମାନେ ବାଲ୍ଟିରେ, ଆମେ 2 ଜଣ ମଣିଷ ଠିଆ ହେଇଥିଲୁ, ପାଣି ଆଣିବାରେ ଯାଇକି ପାଣି ସାରିଲୁ, ଆଇଲୁ।
ଖାଲି ପାଣିର ଅସୁବିଧାଟା ହେଉଛି, ଏଠି ଗାଧେଇ ପାରୁନାହାନ୍ତି କି ଖାଇ ପାରୁନାହାନ୍ତି କି ଝାଡ଼ାଟା ଯାଇପାରୁନାହାନ୍ତି। ଆଉ ନାଇଁ, ସେଗୁଡ଼ାକ ନିନ୍ଦା।
ଖାଲି ପାଣିର ଅସୁବିଧା, ଆଉ ଟିକେ ଚାହା ଦଉନାହାନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ସବୁ ପ୍ରକାର ସୁବିଧା ଥାଇ କେବଳ ହିଁ ପାଣି ସମସ୍ୟା। ପିଇବା ପାଣି ପାଇଁକା ତଳକୁ ଯାଉଛନ୍ତି ଏବଂ ଶୌଚ ହେବା ପାଇଁକା ଯାଉଛନ୍ତି ପାଣି ଆଣିବା ପାଇଁକା ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ ପାଣି ଏଠି ଗାଧଉଛନ୍ତି, ଏଠୁ ଆଣି ପାଣି ଯାହାକି ଶୌଚ ହେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସବୁଠୁ ବଡ଼ କଥା, ଏକ ମାସ ଧରି ଅଛନ୍ତି, କିନ୍ତୁ 3 ଦିନ ହେଲାଣି ପାଣି ବ୍ୟବସ୍ଥା, ପୁଣି ଆହୁରି 27 ଦିନ ଅଛି। ଦେଖାଯାଉ ସରକାର ଏହା ପ୍ରତି କେତେ ଧ୍ୟାନ ଦେଉଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।